ଭାଇମାନେ, ସୁଧରି ଯାଅ। ଯେନ୍ ଯେନ୍ ଭାଇମାନେ ଇନଷ୍ଟାଗ୍ରାମରେ ଭିଡ଼ିଓ ଡାଲିଛନ୍ ନା, ଡିଲିଟ୍ କରିଦିଅ। ଗୋଟେ ଭାଇଟେ ଆରେଷ୍ଟ ହେଇ ସାରିଲାନ। ଆଉ ଯେନ୍ ଯେନ୍ ମାନେ ବି ଭିଡ଼ିଓ ରଖିଛ ନା, ଇନଷ୍ଟାଗ୍ରାମରେ ଛାଡ଼ିଛ ଭ୍ୟୁଜ୍ ପାଇବାର୍ ଲାଗି, ଏସବୁ ଡିଲିଟ୍ କର ଭାଇମାନେ। ନହେଲେ ମତେ ନେଇ କହିବ ଯେ ଭାଇ, ତୁମେ ମାନେ ଆଗ କରି ମତେ ନେଇ ଜଣାଲ ବୋଲି। ମୁଇଁ ଆଗ କରି କହି ଦଉଛେ ଭାଇ, ଡିଲିଟ୍ କରିଦିଅ ଭିଡ଼ିଓ। ଗୋଟେ ଭାଇଟେ ଆରେଷ୍ଟ ହେଇ ସାରିଲାନ। ଆର୍ ଭାଇମାନେ, ତମକୁ ବି କହୁଛେ ଭାଇମାନେ, ଯେନ୍ ମତେ ଗାଲି ଦେଇଛ ନା କମେଣ୍ଟରେ, thank you. ତୁମର ଗାଲି ଦେବାର ଯୋଗୁଁ ମତେ ଏଇ ଭିଡ଼ିଓ ବନାବାର୍କେ ପଡ଼ଲା, ନହେଲେ ନାଇଁ ବନେଇ ଦିତି ଭାଇ। ଆଉ ତୁମେ କହୁଛ ଏଇ ଲୋକେ ଭାଇରାଲ କରୁଛ ବୋଲି। ଆରେ, ଇନଷ୍ଟାଗ୍ରାମରେ ଭାଇରାଲ ହେଇଛେ ଭାଇ, ତାର ବାଦ ମତେ କହିବ ହେ ଭିଡ଼ିଓ ଦେଖିକରି ମୁଇଁ ଭିଡ଼ିଓ ବନାବାର୍କେ ପଡ଼ଲା। ଆଉ ତମକୁ ମାନଙ୍କୁ କହୁଛେ, ଝିଅ ହଉଛି ସମ୍ବଲପୁରର ଆଉ ପଶ୍ଚିମ ଓଡ଼ିଶାର ଯେତେ ବି ଅଛ ନା, ତମକୁ ମୁଇଁ କହୁଛେ ଭାଇ, ତମକୁ ଟିକେ ତୁମର ନିଜର ଇଜ୍ଜତ ଦେଖବାର କଥା ଯେ ଏଇଟା ଆମର ଭଉଣୀ ହେ ବୋଲି। ଆଉ ତୁମେ ଉଲ୍ଟିଆ ତାକେ ସେୟାର କରିଦେଇଛ, ସବୁଆଡ଼େ ପଠେଇଛ। ଏଇ ଭିଡ଼ିଓକେ ଭାଇରାଲ ତୁମେ ନିଜେ କରିଛ। ନିଜର ବହେନର ଇଜ୍ଜତକେ ନିଜେ ଏନ୍ତେ କରିଦେଇଛ ଭାଇ। ଆଉ ନିଜେ କହୁଛ ଯେ ଭାଇ, ତୁମେ କରିଛ ବୋଲି। ଆରେ, ତୁମେ ଜାନବାର କଥା ଯେ ଏଇଟା ଆମର ସମ୍ବଲପୁରର ଟୁକେଲଟା ହେ ବୋଲି, ଟୁକେଲ ଝିଅ ହେ ବୋଲି। ଆଉ ନାଇଁ କରବାର କଥା ଏନ୍ତେ। ଆଉ ଯେନ୍ ଭଉଣୀମାନେ, ତମକୁ ବି କହୁଛେ, ଯେନ୍ ପିଲା ରିଲେସନସିପ୍ ଯେ ରଖସନ୍ ନା, ଏଇଟା ଜାନି ବୁଝି କରି ତା ରଖବ। ଦେଖିଲ ତ ଏବେ କେନ୍ତେ ହେଲା ଯେ ଏବେ ପସ୍ତେଇ ହେବାର୍କେ ତମକୁ ପଡୁଛେ। ଆଉ ଭାଇମାନେ, ତୁମର ଲାଗି ହିଁ ଝିଅଟା ଏବେ ବିଷ ପିଇ ଦେଇଛେ। ତୁମେ ଯଦି ଏନ୍ତେ ଯଦି ନାଇଁ ଭାଇରାଲ କରିଥିତ ନା, ଝିଅ ଆଜି ଅସୁସ୍ଥ ହେବେ, ବିଷ ନାଇଁ ପିଇଥିତା। ହେଥିର୍ଲାଗି ମୁଇଁ କହୁଛେ, ଦୟାକରି ଭାଇମାନେ, ଭିଡ଼ିଓକେ ଡିଲିଟ୍ କରିଦିଅ। ଆଉ ଯେନ୍ ପିଲା ଗୋଟେ ବି ଆରେଷ୍ଟ ହେଇ ସାରିଲାନ, ନହେଲେ ତୁମେ ମାନେ ବି ହେବ, ହେତେବେଲେ ନେଇ କହିବ ଭାଇ ଯେ ମତେ ନେଇ କହିଲ ବୋଲି। ଆଉ ଝିଅମାନେ, ତୁମେ ବି ପିଲାମାନଙ୍କୁ ଯେନ୍ ଧୋକା ଦେବାର କରୁଛ ନା, ଏସବୁ ସିଷ୍ଟମ୍ ଛାଡ଼ିଦିଅ। ଏଇ ଧୋକା ଦେବାର ଯୋଗୁଁ ହିଁ ତା ସାୟଦ ଏନ୍ତେ ହିଁ କାରଣ ହେଇଥିବା ଲେଖା ଲାଗୁଛେ। ହେଥିର୍ଲାଗି ତୁମେ ଯେନ୍ ଭଲ୍ ପୁଆ ପୁଇ ଯେନ୍ ପାଉଛ ନା, ଏଇଟା ତୁମର ନିଜର ପର୍ସନାଲ ମ୍ୟାଟରରେ ନିଜେ ରଖ। କୌଣସି ଭିଡ଼ିଓ ବୁଡ଼ା ବନା ବୁନି ସବୁ ଚକର ଛାଡ଼, ବୁଝିଲ ତ? ଏଇଟା ଇଣ୍ଟରନେଟ୍ ଦୁନିଆ ହେ। ଇଣ୍ଟରନେଟ୍ ମାନେ ଜାନିଛ ତ, ଜାଲ ହେ। ଆଉ ଜାଲରେ ଯଦି ଥରେ ଯଦି ଯିଏ ଫସଲା ନା, ସେ ପୁରା ଗଲା। ହେଥିର୍ଲାଗି ଯେନ୍ଟା ବି କରୁଛ, ସବୁ ଭାବି ଚିନ୍ତି କରି କର। ଆଉ ପିଲାମାନଙ୍କୁ ବି ଅନୁରୋଧ କରୁଛେ, ଭାଇମାନେ, ଦୟାକରି ଏସବୁ କାମ ନାଇଁ କର। ଆଉ ଝିଅର କୌଣସି ଦେଖ, ଝିଅର ଯଦି ଇଜ୍ଜତ ଯଦି ଥରେ ଗଲା ନା, ସେ ବର୍ବାଦ ହେଇଯାଏସି ତାର ଜିନ୍ଦଗିଟା। ଆଉ ଝିଅମାନେ ବି ତମକୁ ବି କହୁଛେଁ, ଆଉ ତୁମେ ବି ପିଲାମାନଙ୍କ ସାଙ୍ଗେ ଏମିତି ଖେଳବାଡ଼ ନାଇଁ କର। ଭଉଣୀମାନେ, ମଣିଷ ଜୀବନରେ ସମସ୍ତଙ୍କର ଗଲତି ହେସି। ଏଇଟା ନୁହେଁ ଯେ ତାର ଗଲତିକେ ଦେଖିକରି ଆମେ ତାହାକେ ବିଚାର କର୍ମା। ତାର ଗଲତିକେ ଢାପାର ବ୍ୟକ୍ତି ଆମେ ହେବାର କଥା, ଗଲତି ତାର ଦେଖିକରି ବିଚାର କରବାର ବ୍ୟକ୍ତି ନାହିଁ। ଯଦି ଆମେ କାହାକେ ଭଲ୍ ବୋଲି କହି ନି ପାରୁଛୁ ନା, ତାହାକେ ଆମେ ଖରାପ ବି କହିବାର କଥା ନାହିଁ।